ଏମାନେ ଆବେଦନ କାହିଁକି କରିଥିଲେ ଦୀନେଶ ଆଉ ପ୍ରଶାନ୍ତ? ସଫା ସଫା ମନା କରିଦେଲେ ହାଇକୋର୍ଟ। ଦର୍ଶକ ବନ୍ଧୁ, ମଣିଷ କେତେବେଳେ ଦୋଷ କରିଥାଏ ସେ ନିଜେ ହିଁ ଜାଣିଛି, ଆଉ ସେଇ ଦୋଷ ଲିଭିବା ପାଇଁ, ଘୁଞ୍ଚେଇବା ପାଇଁ, ଲୋକମାନଙ୍କ ମନରୁ ପୋଛିଦେବା ପାଇଁକି ସେ ନିଜକୁ ସଫେଇ ଦିଏ, ମୁଁ ନିର୍ଦ୍ଦୋଷ। ଠିକ୍ କଥା ଆଜ୍ଞା, କିନ୍ତୁ କେଉଁମାନେ ଆଗତୁରା ବେଲ୍ ପାଇଁ ଜାମିନ ଆବେଦନ କରିଥାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ତୁମେ କିଛି ଦୋଷ କରିନାହଁ, ଯଦି ହ୍ୟୁମାନ୍ ପଇସାକୁ ଖାଇନାହଁ, ଯଦି ହ୍ୟୁମାନ୍କୁ ମାରିନାହଁ, ଯଦି ହ୍ୟୁମାନ୍କୁ ବିଷାକ୍ତ ମଦ ଦେଇନାହଁ, ତାହେଲେ ତୁମ ପାଖରେ କେଉଁଠି ଏମିତି ଭୁଲ ରହିଛି ଆଉ ସେ ଭୁଲକୁ ଲୁଚିବା ପାଇଁ ତୁମେ ବର୍ତ୍ତମାନ ହାଇକୋର୍ଟରେ ଆଗତୁରା ଜାମିନ ଆବେଦନ କରିଛ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଆମେ ସ୍ମରଣ କରିଦେଉଛେ। କିଛି ଦିନ ତଳେ ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଯାହାକୁ ଶୁଣାଯାଏ ବର୍ଷେ ତଳେ ସେ ବିବାହ କରିଥିଲେ। ଏପଟେ ଅର୍ପିତା ଶୋଷୁଥିଲେ କାହାକୁ? ହ୍ୟୁମାନ୍କୁ। ଦେଖନ୍ତୁ, ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମ ଥିଲା। ଏପଟେ ଯାହା ଶୁଣାଯାଉଛି ଦିନେଶ ସାଙ୍ଗରେ ଅର୍ପିତାର ସମ୍ପର୍କ ଥିଲା, କିନ୍ତୁ ସେମାନେ ବେଲ୍ ପାଇଗଲେ। ଏମାନେ ଭାବିଲେ ପ୍ରଶାନ୍ତ ଆଉ ଦୀନେଶ ଯେ ଆମେ ଏଇଭଳିଆ ହାଇକୋର୍ଟରୁ ବେଲ୍ ପାଇଗଲେ ଆମେ ଆଉ ଜେଲ୍ ଯିବୁନି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଜାଣିବା ଦରକାର, ଏ ଯେଉଁ ବେଲ୍ ମିଳିଥାଏ ଇଏ ଗୋଟେ ଟେମ୍ପୋରାରୀ ବେଲ୍, କିଛି ଦିନ ପାଇଁ ମିଳିଥାଏ। କିନ୍ତୁ ମାନ୍ୟବର ହାଇକୋର୍ଟ ଯେଉଁ ବେଲ୍ ଦେଇଛନ୍ତି ସବୁ ଦିନ ପାଇଁ ନୁହେଁ ଆଜ୍ଞା। ପୋଲିସ ଚାର୍ଜସିଟ୍ ପଠାଇବ, ସେ ଚାର୍ଜସିଟ୍କୁ ଦେଖିଲା ପରେ ହାଇକୋର୍ଟ ପୁଣି ତର୍ଜମା କରିବେ ଯେ ବେଲ୍ଟା ସବୁଦିନ ପାଇଁ ଦିଆଯିବ ନା ଆଉ ବେଲ୍ ଦିଆଯିବନି, ୱିଡ୍ର କରିଦିଆଯିବ। ଏସବୁ ବହୁତ ଆଜ୍ଞା ଆଇନ କାନୁନ ପାଠ ଅଛି। କିନ୍ତୁ ଏ ଭଦ୍ର ବ୍ୟକ୍ତି ଦୁଇ ଜଣ ଯେଉଁମାନେ କି ପୋଳା ପୋଳା ମାଂସ ଶୋଷଣ କରି ହାଡ଼ ମଜାର ଖାଇଥିଲେ ଏଇମାନଙ୍କର, ଆଉ ଏ ଦୁଇ ଜଣ ବର୍ତ୍ତମାନ ବେଲ୍ ଆବେଦନ କରିଥିଲେ ଆଉ ସେ ବେଲ୍ଟି ରିଜେକ୍ଟ କଲେ ହାଇକୋର୍ଟ। ଦର୍ଶକ ବନ୍ଧୁ, ସମୟ ଏମିତି ଆସେ, ସମୟ ତାର ପରିବର୍ତ୍ତନ ହୁଏ ଆଉ ସମୟର ଚକ୍ରବ୍ୟୁହରେ ସମସ୍ତେ ପେଶି ହେଇଯାଇଥାନ୍ତି। ଆଉ ଏ ଦୁଇ ଜଣ ଦେଖନ୍ତୁ ଆପଣ, ଯେଉଁ ପ୍ରୋଗ୍ରାମ କରୁଥିଲେ ହ୍ୟୁମାନ୍ ସାଗର, ପଇସା ଆସୁଥିଲା ଆଙ୍କ ଆକାଉଣ୍ଟକୁ। କାହା ଆକାଉଣ୍ଟକୁ? ଦୀନେଶ ଆକାଉଣ୍ଟ। ଦୀନେଶ ପଇସା ଉଠେଇ ହ୍ୟୁମାନ୍କୁ ଦେଉଥିଲେ। ଗୋଟେ ଶୋରେ 3 ଲକ୍ଷ, 4.5 ଲକ୍ଷ ଟଙ୍କା, 4.5 ଲକ୍ଷ ଟଙ୍କା ବଜେଟ୍ ରହୁଥିଲା। ତେଣୁ ଗୋଟେ ଶୋରେ କେତେ ପଇସା ଇନକମ୍ କରୁଥିଲା, ସେ ପଇସା ଯାଉଥିଲା କୁଆଡ଼େ? ଆଜି ଆପଣ ଜାଣିଛନ୍ତି ହ୍ୟୁମାନ୍ କ'ଣ ଘର ଖଣ୍ଡେ ନାହିଁ ଆଜ୍ଞା। କଟକରେ ଗୋଟେ ଘର ନାହିଁ, ସେ ଭଡ଼ା ଘରେ ରହୁଥିଲେ। ଗୋଟେ ମାସ 1 କୋଟି ଟଙ୍କା ଇନକମ୍ କରୁଥିଲେ। ଗୋଟେ ଗୀତ ଗାଉଥିଲେ 12ରୁ 15 ହଜାର ନେଉଥିଲେ, ଆଉ ଗୋଟେ ଦିନରେ ସେ 8ରୁ 10ଟି ଗୀତ ଗାଉଥିଲେ। ଆପଣ ହିସାବ କରନ୍ତୁ, ମାସରେ ସେମିତିକା ମିନିମମ୍ 15-20ଟି ଷ୍ଟେଜ୍ ଶୋ କରୁଥିଲେ, ଆଉ ଗୋଟିଏ ଷ୍ଟେଜ୍ ଶୋ ଥିଲା 3ରୁ 3.5 ଲକ୍ଷ ଟଙ୍କା। ତେଣୁ ଏତେ ପଇସା କମାଉଥିଲେ, ଏ ପଇସାକୁ ଲୁଟତରାଜ କିଏ କରୁଥିଲେ? ଏ ପଇସାକୁ ଲୁଟୁଥିଲେ କେଉଁମାନେ? ଆଜି ତାଙ୍କର ଘର ନାହିଁ, ଆଜି ଏମାନଙ୍କର ବିରାଟ ବିରାଟ ଘର କରିଛନ୍ତି। ତ ପଇସା କେଉଁଠୁ ଆଣିଲା? ପଇସା କେଉଁଠୁ ଆସିଲା? ଦର୍ଶକ ବନ୍ଧୁ, ସତ ନିଶ୍ଚିତ ଭାବରେ ସତ ଆଉ ଧ୍ରୁବ ସତ୍ୟ, ଏମାନେ ଜେଲ୍ ଯିବାଟା ଥୟ। Bureau report, grand digital live.